ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ ମୁଇଁ ହଉଛେ ସନ୍ଧ୍ୟା ଆଉ ଆପଣମାନକେ ମୁଇଁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ତ ଏଇଟା ହଉଛି ମୋର ଫାର୍ଷ୍ଟ ବ୍ଲଗ୍ ୟୁଟ୍ୟୁବରେ। ଫାଇନାଲି ମୁଇଁ ଡିସାଇଡ଼୍ କଲି ଯେ ୟୁଟ୍ୟୁବରେ ବ୍ଲଗିଂ ଷ୍ଟାର୍ଟ କରବା ଲାଗି। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ଯେନ୍ ଏଇ ଚ୍ୟାନେଲ୍ ଖୋଲିଛେଁ, ଏଇ ଚ୍ୟାନେଲ୍କେ ସପୋର୍ଟ କରିବେ ଆଉ ମୋତେ ବହୁତ ଭଲ ପାଇବାର ଦେବେ। ତ ବ୍ଲଗ୍ ଆଗକେ ବଢ଼ାବାର ଆଗରୁ ମୁଇଁ ମୋର ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେସି। ମୋ ନାଁ ହେଉଛି ସନ୍ଧ୍ୟା ଆଉ ମୋର ମା ଘର ବି ବଲାଙ୍ଗୀର ଆଉ ଶାଶୁ ଘର ବି ବଲାଙ୍ଗୀର। ଆଉ ମୁଇଁ ଜଏଣ୍ଟ ଫ୍ୟାମିଲିର ବୋହୂ ଆଏ ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଟେ ଆମର। ତ ମୋର ବ୍ଲଗ୍ରେ ଆପଣମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲାଇଫଷ୍ଟାଇଲ୍ ଦେଖିବା ଲାଗି ପାଇବେ। ଆଉ ଆଗକେ ଆଉ ବି ବହୁତ ଭଲ ଭଲ ଭିଡ଼ିଓ ମାନେ ଆସ୍ବା ଆମର୍ ଫ୍ୟାମିଲିର। ତ ଆମର୍ ଫ୍ୟାମିଲିର ବି ଆରୁ ଆମର୍ ଯାହା ବି କରସୁଁ ସବୁ ଜିନିଷ୍ର ଆପଣମାନେ ଆମକେ ଜାନବେ, ମୋତେ ଜାନବେ, ମୋର୍ ଫ୍ୟାମିଲିର ମେମ୍ବରମାନକେ ଜାନବେ। ତ ଆଜି ହଉଛେ ସଣ୍ଡେ, ତ ଆଜି ମୁଇଁ ବନଉଛେଁ ଚିକେନ୍। ତ ଚାଲୁନ୍ ଦେଖ୍ମା ମୁଇଁ କେନ୍ତା ରାନ୍ଧି।
କଡ଼େଇରେ ଏଇଟା ତେଲ ଗରମ ହେଇସାରିଲା, ତାପରେ ଏଥିରେ ମୁଇଁ ପକାଲି ପିଆଜ। ପିଆଜକେ ଆମେ ବ୍ରାଉନ୍ ହେବା ତକ୍ ଭାଜମା। ତ ଦେଖୁନ୍, ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାନ। ତାପରେ ଆମେ ଏଥିରେ ପକେଇଦେମା ମସଲା। ଇନ ମୁଇଁ ଦେଲି ଗୋଟେ ବଡ଼ ଚାମଚ ହଳଦୀ। ତାପରେ ପକେଇଦେମା ଚିକେନ୍ ମସଲା। ତାପରେ ମସଲାରୁ ଅଏଲ୍ ଛାଡ଼ି ଆସିଲେ ଏଥିରେ ମୁଇଁ ପକାଲି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି। ତାପରେ ଏଇଟାକେ ଭଲସେ କଷିଦେମା ଆଉ ଏଥିରେ ମୁଇଁ ନୁନ୍ ବି ପକେଇଦେଲି। ତ ଦେଖୁନ୍, ମସଲାରେ ଟମାଟୋ ପୁରା ସିଝିକିନା ପୁରା ମିଶିଗଲାନ। ତାପରେ ମୁଇଁ ଏଥିରେ ପକାଲି ଚିକେନ୍। ଚିକେନ୍କେ ଭଲସେ କଷିଦେମା ଢାକି ଢାକି 5-7 ମିନିଟ୍ ତକ୍। ତାପରେ ମୁଇଁ ଏଥିରେ ଟିକେ ଦେଇଥିଲି ଗରମ ପାଣି, କାଁ କରିକି ବେଶୀ ଝୋଲ ବି କରବା ନିନ କି ବେଶୀ ଶୁଖା ବି କରବା ନିନ। ତାପରେ ଏଇଟା ହେଇସାରିଲା, ଏତେ ଏକା ରଖ୍ମି ମୁଇଁ ଏଇଟାକେ, ବେଶୀ ଆଉ ଶୁଖା ନି କରେନ। କଲର୍ ବି ବହୁତ ବଢ଼ିଆ ଆସିଛେ। ତାପରେ ତାର ଉପରେ ମୁଇଁ ପକେଇଦେମି କଟା ହେଇଥିବା ଧନିଆ ପତର। ତାପରେ ମୋର ଚିକେନ୍ ହେଇଗଲା ready.
Hello friends, good evening. ଆଉ ଦ୍ୱିପହରେ ଆଉ ମୁଇଁ ଆଉ ସୁଟ୍ ନାଇଁ କରିପାରିଲିନ। ଖାଇ ଖୁଆ ସାରିଲି, ବାସନ ବୁସନ ମାଜିକିନା ଟିକେ ରେଷ୍ଟ କଲି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିନା କହିବେ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଦେଖା ହେମା ମୋର ଅଲଗା ଭିଡ଼ିଓରେ। ତ ଆଜି ମୁଇଁ ଏ ଭିଡ଼ିଓ ଇନ ଏଣ୍ଡ କରୁଛେଁ। ଜୁହାର।